ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଏସବୁରେ କିଛି ଲାଭ ନାହିଁ, ଏସବୁରେ କିଛି ଲାଭ ନାହିଁ। ମୁଁ କିଛି ଶାସ୍ତ୍ରାଂଶ ପଢ଼ିବା ପାଇଁ ଚାହେଁ। ଉପଦେଶକ 2 ପର୍ବ ତାର 1 ପଦରୁ 10 ପଦ ପର୍ଯ୍ୟନ୍ତ। ଉପଦେଶକ 2 1ରୁ 10। ମୁଁ ଆପଣା ମନେ ମନେ କହିଲି, ଆସ, ମୁଁ ଏବେ ତୁମକୁ ଆନନ୍ଦ ଦ୍ୱାରା ପରୀକ୍ଷା କରିବି। ଏ ତୁ ସୁଖ ଭୋଗ କର, ଆଉ ଦେଖ ତାହା ମଧ୍ୟ ଅସାର। ମୁଁ ହାସ୍ୟ ବିଷୟରେ କହିଲି, ତାହା ବାତୁଳତା। ଆନନ୍ଦ ବିଷୟରେ କହିଲି, ତାହା କ'ଣ କରେ? ମୁଁ କି ରୂପେ ମଦ୍ୟପାନରେ ଶରୀରକୁ ତୁଷ୍ଟ କରିବି ଓ ଆକାଶ ତଳେ ମନୁଷ୍ୟ ସନ୍ତାନଗଣର ଯାବଜ୍ଜୀବନ କ'ଣ କରିବା ଭଲ ତାହା ଜାଣିବା ପର୍ଯ୍ୟନ୍ତ କି ରୂପେ ଅଜ୍ଞାନତା ଅବଲମ୍ବନ କଲି, ଏହା ମନେ ମନେ ଅନୁସନ୍ଧାନ କଲି। ଏହି ସମୟରେ ହିଁ ମୋର ମନ ଜ୍ଞାନରେ ମୋତେ ପଥ ପ୍ରଦର୍ଶନ କରୁଥିଲା। ମୁଁ ଆପଣା ନିମନ୍ତେ ମହତ୍ ମହତ୍ କାର୍ଯ୍ୟ କଲି। ମୁଁ ଗୃହମାନ ନିର୍ମାଣ କଲି। ମୁଁ ଅନେକ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କଲି। ମୁଁ ଆପଣା ନିମନ୍ତେ ଉଦ୍ୟାନ ଉପବନ ପ୍ରସ୍ତୁତ କଲି। ତହିଁ ମଧ୍ୟରେ ସର୍ବପ୍ରକାର ଫଳବୃକ୍ଷ ରୋପଣ କଲି। ମୁଁ ବୃକ୍ଷର ଚାରା ଉତ୍ପାଦକ ବନର ଜଳସେଚନ ପାଇଁ ପୁଷ୍କରିଣୀମାନ ଖୋଳାଇଲି। ମୁଁ ଦାସ ଦାସୀଗଣ କ୍ରୟ କଲି। ମୋର ଗୃହଜାତ ଦାସଗଣ ଥିଲେ। ଆହୁରି ମୋର ପୂର୍ବେ ଜେରୁସାଲେମସ୍ଥ ସମସ୍ତ ଅପେକ୍ଷା ମୋହର ଗୋମେଷାଦି ପଲ ଅଧିକ ଥିଲା। ମୁଁ ରୂପା ଓ ସୁନା ପୁଣି ନାନା ରାଜାର ଓ ନାନା ପ୍ରଦେଶର ବିଶେଷ ବିଶେଷ ସମ୍ପତ୍ତି ସଂଗ୍ରହ କଲି। ମୁଁ ଗାୟକ ଗାୟିକା ଆଉ ମନୁଷ୍ୟ ସନ୍ତାନଗଣର ତୁଷ୍ଟକାରିଣୀ ଅନେକ ଉପପତ୍ନୀ ପାଇଲି। ଏ ରୂପେ ମୋ ପୂର୍ବେ ଜେରୁସାଲେମରେ ଯେଉଁମାନେ ଥିଲେ ସେମାନଙ୍କ ଅପେକ୍ଷା ମହାନ ଓ ବର୍ଦ୍ଧିଷ୍ଣୁ ହେଲି। ମଧ୍ୟ ମୋହର ଜ୍ଞାନ ମୋଠାରେ ଥିଲା। ପୁଣି ମୋ ଚକ୍ଷୁ ଯାହା ବାଞ୍ଛା କଲା ତାହା ମୁଁ ନିଷେଧ କଲି ନାହିଁ। ମୁଁ ଆପଣା ହୃଦୟକୁ କୌଣସି ସୁଖଭୋଗ ବାରଣ କଲି ନାହିଁ। କାରଣ ମୋହର ସମସ୍ତ ପରିଶ୍ରମ ସକାଶୁ ମୋ ହୃଦୟ ଆନନ୍ଦ କଲା। ପୁଣି ମୋହର ସକଳ ପରିଶ୍ରମରୁ ଏହା ମୋର ଅଂଶ ଥିଲା। ଏଠି ଆମେ ଦେଖୁ ଯେ ରାଜା ସଲୋମନ ସେ ସବୁ କଲେ। ଏସବୁ ପାଇଲା ପରେ ମଧ୍ୟ ମନରେ ଗୋଟେ ଶୂନ୍ୟତା। ସେ କହୁଛନ୍ତି ଏସବୁରେ କିଛି ଲାଭ ନାହିଁ। ମୁଁ ଜ୍ଞାନୀ ହେଲି, ମୁଁ ଘର ବନେଇଲି, ଦାସ ଦାସୀ ସଂଗ୍ରହ କଲି, ପତ୍ନୀ ଉପପତ୍ନୀ ଗ୍ରହଣ କଲି, ମଦ୍ୟପାନ କଲି, ବନ ଉପବନ ତିଆରି କଲି, ପୁଷ୍ପରିଣୀ ତିଆରି କଲି, ନାନା ପ୍ରକାର ଫଳବୃକ୍ଷ କଲି, ସମସ୍ତଙ୍କ ଠାରୁ ଧନୀ ହେଲି। ଏସବୁରେ କିଛି ଲାଭ ନାହିଁ। ଭାବି ଦେଖନ୍ତୁ, ଜଣେ ଲୋକ ଭାବୁଛି ଏସବୁ କିଛି। ଆଜିର ସମୟରେ ଆମେ କ'ଣ ଭାବୁଛୁ? ଜଗତ ହିଁ ସବୁ କିଛି, ଧନ ହିଁ ସବୁ କିଛି, ଚାକିରି ସବୁ କିଛି, ପ୍ରମୋସନ ସବୁ କିଛି। ଆମେ ଭାବୁଛୁ ଏଗୁଡ଼ାକ ଆମକୁ ବହୁତ ସାହାଯ୍ୟ କରିବ। କିନ୍ତୁ ଆମ ପୂର୍ବରୁ ଜଣେ ଜ୍ଞାନବାନ ଲୋକ କହିଛନ୍ତି ଏସବୁ ଅସାର ଅଟେ। ଆମେ କେବେ ବୁଝିବୁ ମୁଁ ଜାଣେ ନା। ଆମେ ପାଗଳ ଭଳିଆ ମରିଚିକା ପଛରେ ଧାଇଁଛୁ। ଆମେ ଭାବୁଛୁ ଏସବୁ ଆମକୁ ରକ୍ଷା କରିବ, ଏସବୁ ଆମକୁ ଉପକାର କରିବ, କିନ୍ତୁ କୌଣସି କାମରେ ଆସିବ ନାହିଁ। ଏଇଟା ଆମେ ଦେଖୁଛୁ ଏଠି। ସବୁଠାରୁ ଜ୍ଞାନୀ ରାଜା, ସବୁଠାରୁ ଧନୀ ରାଜା, ତାଙ୍କ ରାଜତ୍ୱ କାଳରେ ରାଜ୍ୟରେ ଶାନ୍ତି ଥିଲା, କିନ୍ତୁ ସେ ଶାନ୍ତିରେ ନଥିଲେ। ସବୁ ପାଇଲା ପରେ ମଧ୍ୟ ଗୋଟେ ଶୂନ୍ୟତା, ଏପରି ଏକ ଜୀବନ ନେଇ ସେ ବଞ୍ଚୁଥିଲେ। ଆଜି ହୁଏତ ଆପଣମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ବହୁତ ବିଷୟ ଆୟୋଜନ କରିଛନ୍ତି, କିନ୍ତୁ ଅସଲ କଥା ହରାଇଛନ୍ତି। ସେ ହେଉଛି ଈଶ୍ୱର ଦତ୍ତ ଶାନ୍ତି। ନିଜକୁ ଯାହା ଭଲ ଲାଗିଲା, ଅନ୍ୟମାନେ ଆମକୁ ଯାହା କହିଲେ ଆମେ ସବୁ କଲୁ, କିନ୍ତୁ କେବେ ପ୍ରଭୁଙ୍କୁ କ'ଣ ଭଲ ଲାଗେ ତା ଚିନ୍ତା କରିଛୁ? ଆମେ କରିନାହୁଁ। ସେ କ'ଣ କହୁଛନ୍ତି ଶେଷ ଆଡ଼କୁ? ଏଇଟା ତ ପ୍ରଥମ ଅଧ୍ୟାୟର କଥା, ମୁଁ ଆପଣଙ୍କୁ ଶେଷ ଅଧ୍ୟାୟର କଥା କହୁଛି।
12 ପର୍ବ ତାର 7 ପଦ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ଏ ଯେଉଁ ସବୁ ଆୟୋଜନ କରିଛି, ଏଟା ଧୂଳି, ଏ ଧୂଳିରେ ମିଶିଯିବ। ସେ କ'ଣ କହୁଛନ୍ତି ଆଗକୁ 13-14 ପଦରେ? ସାର କଥା ଏହି ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଏଟା କହିବାର ଉଦ୍ଦେଶ୍ୟ, ଏସବୁରେ କିଛି ଲାଭ ନାହିଁ, କିନ୍ତୁ ଯାହା କରିବା ଦ୍ୱାରା ମୋର ଜୀବନ ରକ୍ଷା ପାଇବ, ପ୍ରଭୁ ସନ୍ତୁଷ୍ଟ ହେବେ, ମୋର ଆତ୍ମା ରକ୍ଷା ପାଇଯିବ, ସେ ବିଷୟରେ ଚିନ୍ତିତ ହେବା ଦରକାର। ଆମେ ସମସ୍ତେ ଅନ୍ୟମାନଙ୍କ ପରି, ଜାଗତିକ ମନା ଲୋକମାନଙ୍କ ପରି, ସେମାନଙ୍କ ପରି ପାଗଳ ହେଇକି ଜଗତର ସମସ୍ତ ବିଷୟ ପାଇଁ ଲାଳାୟିତ ହେଇ କାଙ୍ଗାଳି ହେଇକି ବୁଲିବା ଅପେକ୍ଷା ଈଶ୍ୱର ଦତ୍ତ ଶାନ୍ତିରେ ରୁହନ୍ତୁ। ପ୍ରଭୁ ଯାହା ଦେଇଛନ୍ତି ତୃପ୍ତରେ ରୁହନ୍ତୁ। ମନରୁ ସମସ୍ତ ପ୍ରକାର ବିତୃଷ୍ଣା ଭାବ ବାହାର କରିଦିଅନ୍ତୁ, ସମସ୍ତ ପ୍ରକାର କଟୁ ଭାବ ବାହାର କରିଦିଅନ୍ତୁ, ଅତୃପ୍ତର ଆତ୍ମାକୁ କାଢ଼ି ନିଅନ୍ତୁ। ପ୍ରଭୁରେ ସୁସ୍ଥିର ରୁହନ୍ତୁ। ପ୍ରଭୁ ଆପଣଙ୍କ ତତ୍ତ୍ୱାବଧାନ କରିବେ, ପ୍ରଭୁ ଆପଣଙ୍କର ଯତ୍ନ ନେବେ। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁରେ ସୁସ୍ଥିର ରୁହନ୍ତୁ। ପ୍ରଭୁଙ୍କ ଦାସ ଭାବରେ ଏତିକି କହିବା ପାଇଁ ଚାହେଁ, ଏସବୁରେ କିଛି ଲାଭ ନାହିଁ, କିନ୍ତୁ ଯେଉଁଟା ଲାଭ ଅଛି ତା ଚିନ୍ତା କରନ୍ତୁ। ପ୍ରଭୁଙ୍କୁ ସନ୍ତୁଷ୍ଟ କରନ୍ତୁ, ତାଙ୍କ ରାସ୍ତାରେ ଚାଲନ୍ତୁ। ପୁରସ୍କାର ଆଗକୁ ଅଛି, ପରମେଶ୍ୱର ଦେବେ ସେଟା। ମନୁଷ୍ୟ ଯାହା ଉପାର୍ଜନ କରୁଛି ଛାଡ଼ିକି ପଳେଇବ, କିନ୍ତୁ ପ୍ରଭୁ ଯାହା ଆୟୋଜନ କରିଛନ୍ତି ଅନନ୍ତକାଳ ଭୋଗ କରିପାରିବେ। ପ୍ରଭୁରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରାର୍ଥନା କର। ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ମୋର ଯେତେ ଭାଇ ଭଉଣୀମାନେ ପ୍ରଭୁ ଆଜି ସମ୍ବାଦ ଶୁଣିଛନ୍ତି, ପ୍ରତ୍ୟେକଙ୍କ ସହିତ କଥା ହବ ପ୍ରଭୁ। ଯେଉଁ ସବୁରେ କିଛି ଲାଭ ନାହିଁ ସେ ବିଷୟରେ ବ୍ୟତିବ୍ୟସ୍ତ ହେଇ କାଙ୍ଗାଳି ହେବା ଅପେକ୍ଷା ବରଂ ଯେଉଁ ସବୁରେ ମୋର ଲାଭ ଅଛି, ଯେଉଁଟା ସାର ବିଷୟ, ତାହାକୁ ପାଳନ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ଆଶୀର୍ବାଦ କରନ୍ତୁ। ନମସ୍କାର।